ଆଜିର ଦୁନିଆରେ ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହ, ଭାଇ ଭାଇ ଭିତରେ ସନ୍ଦେହ, ସାରା ଦୁନିଆରେ ବିଶ୍ୱାସ ଶବ୍ଦ ଆଉ କାହାରି ହୃଦୟରେ ନାହିଁ। ଆଜି ଆମେ ବିଶ୍ୱାସକୁ ନେଇକି ଏକ ମହତ୍ୱପୂର୍ଣ୍ଣ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ତାକୁ ଧ୍ୟାନ ସହିତ ଶ୍ରବଣ କରନ୍ତୁ। ଗୋଟେ ରାଜା ପୁଅ ଆଉ ଗୋଟେ ଗାଇଆଳ ପୁଅ, ଏ ଦି ଜଣ ଭାରି ସାଙ୍ଗ। ରାଜା ପୁଅ ଗାଇଆଳ ପୁଅ ସାଙ୍ଗେ ସାଙ୍ଗ ହଉଛି ରାଜାଙ୍କୁ ବଡ ଅପମାନ ସୂଚକ। ତେଣୁ ରାଜା ଯେତେ ଚେଷ୍ଟା କଲେ ଗାଇଆଳ ପୁଅ ଠାରୁ ରାଜା ପୁଅଙ୍କୁ ଅଲଗା କରିଦେବେ, ହେଲେ ହେଇପାରିଲା ନାହିଁ। କଣ କରାଯିବ? ରାଜା ରାଜ୍ୟ ସାରା ଡୁଙ୍ଗୁରା ଦେଲେ ଯେ ମୋ ପୁଅ ଠାରୁ ଏ ଗାଇଆଳ ପିଲାକୁ ଯିଏ ଦୋସ୍ତି କଟେଇ ଦେବ, ସାଙ୍ଗ ଭାଙ୍ଗିଦେବ, ମୁଁ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିବି। ରାଜ୍ୟ ସାରା ଡୁଙ୍ଗୁରା ବଜେଇ ଦେଲେ। ରାଜ୍ୟ ସାରା ବିଭିନ୍ନ କିସମର ଲୋକ ଆସି ଗଦା ହେଲେ। ସମସ୍ତେ ଗଦା ହେଲା ପରେ ଯେତେ ପ୍ରକାର ଚେଷ୍ଟା ଅଛି, ଯିଏ ଯୋଉ କୌଶଳ ଜାଣିଛି, ସମସ୍ତେ ସେ କୌଶଳକୁ ଅବଲମ୍ବନ କଲେ। କିନ୍ତୁ ରାଜା ପୁଅ ଆଉ ଗାଇଆଳ ପୁଅ ୟାଙ୍କର ଦୋସ୍ତି କେହି ଭାଙ୍ଗି ପାରିଲାନି। ଦିନ ପରେ ଦିନ ଗଡ଼ି ଚାଲିଲା। ରାଜାଙ୍କର ମନ ବହୁତ ଦୁଃଖ ହେଲା। ସବୁ ପ୍ରକାର ବ୍ୟବସ୍ଥା କଲା ପରେ ବି ରାଜା ଗାଇଆଳ ପିଲାର ସାଙ୍ଗ ରାଜା ପୁଅର ଛଡେଇ ପାରିଲେ ନାହିଁ। ଦିନେ ସମୟ ଆସିଲା, ଗୋଟେ ବେଶ୍ୟା ଆସି ପହଞ୍ଚିଗଲା। କହିଲା, ମଣିମା, ମୁଁ ଆପଣଙ୍କର ପୁଅର ସାଙ୍ଗ ବା ଗାଇଆଳ ପିଲା ଠାରୁ ଆପଣଙ୍କ ପୁଅକୁ ଅଲଗା କରିଦେବି। ରାଜା କହିଲେ ଯେ ବେଶ୍ୟା, ଯଦି ଅଲଗା କରିଦେବୁ ତାହେଲେ ମୁଁ ତୋତେ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ଯେତେବେଳେ ଏ କଥା କହିଲେ, ବେଶ୍ୟା ରାଜି ହେଇଗଲା। ଗାଇଆଳ ପୁଅ ଆଉ ରାଜା ପୁଅ ରାସ୍ତାରେ ଯାଉଛନ୍ତି। ମଝି ରାସ୍ତାରେ ବେଶ୍ୟା ଜଗିକି ଠିଆ ହେଇଛି। ଯେତେବେଳେ ଦେଖିଲା ଗାୟାଳ ପୁଅ ଆଉ ରାଜା ପୁଅ ଯାଉଛନ୍ତି, ବେଶ୍ୟା ଡାକିଲା। କାହାକୁ ଡାକିଲା ନା ଗାୟାଳ ପିଲାକୁ ଡାକିଲା। ଗାୟାଳ ପିଲା ପଛକୁ ଫେରିଲା, ବେଶ୍ୟା କତିକି ଆସିଲା। ବେଶ୍ୟା କହିଲା, ଆଉ ଟିକେ ମୋ ପାଖକୁ ଆସ। ଆଉ ଟିକେ ପାଖକୁ ଗଲା। ପୁଣି କହିଲା, ଆଉ ଟିକେ ମୋ ପାଖକୁ ଆସ। ଆଉ ଟିକେ ପାଖକୁ ଗଲା। ପୁଣି କହିଲା, ଆଉ ଟିକେ ମୋ ପାଖକୁ ଆସ। ଆଉ ଟିକେ ପାଖକୁ ବି ଗଲା। ତା ଗାୟାଳ ପିଲାର କାନରେ ବେଶ୍ୟା କହିଦେଲା, ଗୋଟେ ଧାନ ଭିତରେ ଗୋଟେ ଚାଉଳ। ବେଶ୍ୟା ହସିଦେଲା, ଗାୟାଳ ପିଲା ହସିଦେଲା। ବେଶ୍ୟା ପଳେଇଲା, ଗାୟାଳ ପିଲା ବି ପଳେଇଲା। ରାଜା ପୁଅ ପଚାରିଲା, କହିଲା, ସଙ୍ଗାତ, ସେ ବେଶ୍ୟା ଡାକି ତମକୁ କଣ କହିଲା କୁହ। ଗାୟାଳ ପିଲା କହିଲା, ସାଙ୍ଗ, ଇଏ ବେକାର କଥାରୁ କଣ ପାଇବ ତୁମେ? ସେ ଗୋଟେ ବାଜେ କଥା କହିଲା। ରାଜା ପୁଅ କହିଲା, ସେ କଣ କହିଲା କୁହ, ସେ କଥାଟା ମୁଁ ଶୁଣିବି। ଗାୟାଳ ପିଲା କହିଲା ଯେ କଣ ତମେ ଶୁଣିବ? ସେ ଗୋଟେ ବେକାର ବାଜେ କଥା କହିଲା। ରାଜା ପୁଅ ପୁଣି କହିଲେ, ସେ ଯୋଉ ବାଜେ କଥାଟା କହିଲା ସେଇଟା ବି ମତେ କୁହ, ସେଇଟା ବି ମୁଁ ଶୁଣିବି। ଏ କଥା ଯେତେବେଳେ କହିଲେ, ଗାୟାଳ ପିଲା କହିଲା, ସେ କହିଲା ଯେ ଗୋଟେ ଧାନ ଭିତରେ ଗୋଟେ ଚାଉଳ। ରାଜା ପୁଅ କହିଲା, ଆରେ, ତୋତେ ପଛକୁ ଡାକିଲା, ଆହୁରି ପାଖକୁ ପାଖକୁ ନେଲା, କାନରେ କହିଲା ଧାନ ଭିତରେ ଚାଉଳ। ଆରେ, ସତ ଯଦି ମତେ ତୁ ନ କହିବୁ ନ କହ, ତୁ ମିଛ କଥା କାହିଁକି କହୁଛୁ? ରାଜା ପୁଅର ଗାୟାଳ ପୁଅ ପ୍ରତି ସନ୍ଦେହ ସୃଷ୍ଟି ହେଲା। ତେଣୁ ରାଜା ପୁଅ ସେଠି କହିଲା ଯେ ମୈତ୍ର ବା ସାଙ୍ଗ, ମୁଁ ମୋ ବାପାଙ୍କ କଥା ମାନିନି। ସାରା ମୁଲକରେ ମୋ ବାପାଙ୍କୁ ଅପଯଶ ଅପମାନ ହେଲା, ତାପରେ ବି ମୁଁ ତୋ ଦୋସ୍ତି ଛାଡ଼ିନି। ତ ମୋ ଭିତରେ ବିଶ୍ୱାସର ଦୋସ୍ତି ଥିଲା। କିନ୍ତୁ ଛାଡ଼ ବେଶ୍ୟା ପାଇଁ, ବେଶ୍ୟା କଣ କହିଲା ସେ କଥାଟା ତୁ ମତେ ଲୁଚେଇ ଦେଲୁ, କହିଲୁ ସତ କଥାଟା ଯେ ତୋ ପାଇଁ ସାଙ୍ଗଟା ବଡ ନୁହଁ, ବେଶ୍ୟାଟା ବଡ। ଛି, ଆଜିଠାରୁ ତୋ ସାଙ୍ଗରେ ମୋର ମୈତ୍ରତା ତୁଟିଗଲା। ଯେତେବେଳେ କଥା କହିଲେ, ସେଇଦିନ ଠାରୁ ରାଜା ପୁଅ ଆଉ ଗାୟାଳ ପୁଅଙ୍କର ସମ୍ପର୍କ ଛିନ୍ନ ହେଇଗଲା। ଅତି ସାଧାରଣ କଥା ପାଇଁ। କାହିଁକି ସାଙ୍ଗ ଛିନ୍ନ ହେଇଗଲା ନା ରାଜା ପୁଅ ଗାୟାଳ ପୁଅକୁ ସନ୍ଦେହ କଲା। ଆଜି ସାରା ପୃଥିବୀରେ ଯଦି କୌଣସି ସମ୍ପର୍କ ଭିତରେ ସନ୍ଦେହ ଆସେ, ତାହେଲେ ସେ ସମ୍ପର୍କ ଆଉ ରହିବ ନାହିଁ। ତେଣୁ ସମସ୍ତେ ଆମେ ବୁଝିବା ଯେ ପରସ୍ପରକୁ ବିଶ୍ୱାସ କରିବା, ପରସ୍ପରକୁ ଭଲ ପାଇବା, କାହାକୁ ସନ୍ଦେହ ଚକ୍ଷୁରେ ଦେଖିବା ନାହିଁ। ଏହା ଆମ ଜୀବନର ଏକ ଅମୃତ ବାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।